ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ନୀତିଶ କୁମାର। ଶପଥପାଠ କରାଇଛନ୍ତି ରାଜ୍ୟପାଳ ଫଗୁ ଚୌହାନ। ସପ୍ତମ ଥର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଲଗାତାର ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଥର କିନ୍ତୁ ତାଙ୍କୁ ସହଯୋଗ କରିବାକୁ 2 ଜଣ ଉପମୁଖ୍ୟମନ୍ତ୍ରୀ, ଜଣେ ତାରକିଶୋର ପ୍ରସାଦ ଓ ଅନ୍ୟ ଜଣେ ରେଣୁ ଦେବୀ।
हम लोगों का अलायंस है, हम लोग मिलकर काम करते हैं, मिलकर काम करेंगे, लोगों की सेवा करते हैं, लोगों की सेवा करेंगे, यही हम लोगों का।
कंफर्टेबल रहेंगे मोदी जी के बगैर? कंफर्टेबल रहेंगे ये जो नए दो
वो तो भारतीय जनता पार्टी का निर्णय है।
सर, एक बार धन्यवाद दे दीजिए सभी को, बिहार के लोगों को।
बिहार के लोगों को धन्यवाद और सबसे ज्यादा आप।
ବିହାର ବିଧାନସଭାରେ ବିଜେପି ବିଧାୟକ ଦଳ ନେତା ହେବା ପରେ ତାରକିଶୋର ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ ହୋଇଥିଲା। କିନ୍ତୁ ସରପ୍ରାଇଜ ଥିଲା ରେଣୁ ଦେବୀଙ୍କ ଚୟନ। ରେଣୁ ଦେବୀ ପଞ୍ଚମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି। 2000 ମସିହାରେ ପ୍ରଥମ ଥର ନିର୍ବାଚିତ ହୋଇଥିଲେ। ପଛୁଆ ବର୍ଗରୁ ଆସିଥିବା ରେଣୁ ଦେବୀ ବିଜେପିର ବହୁ ପ୍ରମୁଖ ପଦବୀ ସମ୍ଭାଳିଛନ୍ତି। ଅମିତ ଶାହାଙ୍କ କୋର୍ ଟିମ୍ରେ ରହିସାରିଛନ୍ତି। ନିର୍ବାଚନ ପରେ ପ୍ରଧାନମନ୍ତ୍ରୀ ମୋଦି ବିଜୟର ଶ୍ରେୟ ସାଇଲେଣ୍ଟ ଭୋଟର ଅର୍ଥାତ୍ ମହିଳା ଭୋଟରଙ୍କୁ ଦେଇଥିଲେ। ମନ୍ତ୍ରିମଣ୍ଡଳ ଗଠନରେ ବି ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛି ବିଜେପି।
उप मुख्यमंत्री तारकिशोर प्रसाद भगत जी को और रेणु देवी जी को भी बहुत बधाई देता हूं। एक पिछड़ा समाज से, एक अति पिछड़ा समाज से मुख्यमंत्री पहली बार उप मुख्यमंत्री बने हैं, क्योंकि तारकिशोर जी सीमांचल इलाके से पहली बार उप मुख्यमंत्री का पद मिला है और रेणु देवी जी को चंपारण के इलाके से उप मुख्यमंत्री वो बनी हैं, तो ये बड़ा संदेश गया है और सारे मंत्रियों को बधाई देता हूँ।
ଆଜି ନୀତିଶଙ୍କ ସହ 14 ଜଣ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ସେଥିରେ ଅଛନ୍ତି ବିଜେପିରୁ 7, ଜେଡିୟୁରୁ 5, ହାମରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କ ପୁଅ ସନ୍ତୋଷ କୁମାର ସୁମନ ଓ ଭିଆଇପି ପାର୍ଟିର ଜଣେ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ରାଜ୍ୟରେ 15 ବର୍ଷ ଧରି ନୀତିଶଙ୍କ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଥିଲେ ସୁଶୀଲ ମୋଦି। ଏଥର ତାଙ୍କୁ ମିଳିନି ଦାୟିତ୍ୱ। ନୀତିଶଙ୍କ ଯୋଡ଼ିଦାର ସୁଶୀଲଙ୍କୁ ବିହାରରୁ ବାହାର କରି କେନ୍ଦ୍ରମନ୍ତ୍ରୀ କରିବାକୁ ଯୋଜନା କରିଛି ବିଜେପି। ଆଜିର ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ରହିଥିଲେ। Bureau report, Kalinga TV.